ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଉ ଆଜି ସୋମବାର, କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର। ମୁଇଁ ଉପାସ କରସି, ଉପାସ କଲେ ଅରୁଆ ଖାଇକରି। ଆଉ ଆପଣମାନେ କେନ୍ତା କରସନ୍ ମୋତେ କମେଣ୍ଟ କରବେ। ହେଥିଲାଗି ଆଜି ଆମ ଘରେ ଅରୁଆ ବନାବା, ବିନା ପିଆଜ ରସୁଣର ସବୁ ଡିସ୍ ମାନେ ବନା ହେବା। ତ ମୁଇଁ ଭାବିଲି ଆଜି ଟିକେ ସେୟାର କରସି ଆପଣମାନଙ୍କର ସାଙ୍ଗେ କାଣା କାଣା ବନାମା ଯେ। ଆମେ ଆଜି ଡାଲମା ବନାମା। ଆଉ ଅରୁଆ ଭାତ ସାଙ୍ଗେ ତ ଡାଲମା ଭଲ୍ ଲାଗ୍ସି ନା। ଆଉ ଟମାଟୋ ଖଟା ବନାମା, ମିଠା ଖଟା, ପାତଲ ଖଟାର ମିଠା ଖଟା ବନାମା। ଆଉ ଭଜା ବନାମା, ଝୁନଗା ଆଲୁର ଭଜା, ଆଉ ଶାଗ ଖଟା ବନାମା, ଆଉ ମାଖନ ଭଜା ବନାମା। ତ ଦେଖମା କାଣା କାଣା ଆମେ ଇନଗ୍ରିଡ଼ିଏଣ୍ଟସ୍ ନେମା, କେନ୍ତା କେନ୍ତା କରି ବନାମା, କିଚେନ୍କେ ଯିମା। ତାର ଆଗରୁ ଗୋଟେ କଥାଟେ କହୁଛେଁ ବେଲେ ଏତ୍କି ସାରା ଡିଶ୍ ବନାମା ତ ସବୁ ପୁରା ସିଷ୍ଟମେଟିକ୍ ନି ବି ହେଇପାରେ। ଆଉ ମୁଇଁ ସବୁଥିର ରେସିପି ନି ଦେବା, ସ୍ପେସିଆଲି ଆପଣମାନଙ୍କୁ ଯେନ୍ଟା ଭଲ୍ ଲାଗ୍ବା ମୋତେ କମେଣ୍ଟ କରବେ ବେଲେ ସେଟା ଆଉଥରେ ବନାମା। ଆଉ ସବୁ ଟିକେ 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 ହେନ୍ତା ଦେଖମା କେନ୍ତା କାଣା ବନା ହଉଛି ଯେ। ଆଉ ଚାଲୁନ୍ କିଚେନ୍କେ ଯିମା। ମିସିଙ୍ଗା ପତ୍ର ଟିକେ ତୁଲିଦେମା ଫ୍ରେଣ୍ଡ ମାନେ, ଦେଖୁନ୍ ପତର କମ୍ ଅଛି, ଟିକେ ତୁଲି ପକାମା। ଖରା ଲାଗି ଟିକେ ଭଲସେ ନି ଦିଶବା। ଆମର ସେ ବାଇଗଣ ଗୁଟେ ଯେନ୍ ଫଲିଥିଲା ହେଟାକେ ବି ତୁଲିଦେମା। କଞ୍ଚା ମିର୍ଚା ଦୁଇଟା ବି ନେଇଯିମା, ଏଇଟା ଫଲିଛେ, ସୁନ୍ଦର ଫଲିଛେ ଦେଖୁନ୍। କଞ୍ଚା ମିର୍ଚା ଦୁଇଟା ନେଇଯିମା ତୁଲି କରି। ଏଇଟା ଦେଖୁନ୍। ଏଇଟା ଦେଖୁନ୍। ଅମୃତମଡ଼ା ଗୋଟେ ତୁଲମା, ଆମ ଡାଲମାରେ ପକାମା ଏଇଟା। ଫଲିଛେ ଦେଖୁନ୍ ଯିମା। ଆଉ ଏଇଟା ଗୋଟେ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ମାଖନର କଷି ଗୋଟେ, ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ସବୁ ପନିପରିବା କାଟିଦେଲିନ। ଏଇଟା ମାଖନ ନେଇଛୁ, ଏଇଟା ମୂଲା ଟିକେ ମାଖନ ଫାଲେ ବାଗି ନେଇଛୁ। ଆଉ ମୂଲା ଏଇଟା ଦୁଇଟା ମୂଲା ଏ, ଆଉ କଦଲୀ ଦୁଇଟା, ପୁଟଲ ଚାରି ପାଞ୍ଚଟା, ଆଉ ଏଇଟା କନ୍ଦା ଗୁଟେ କନ୍ଦା ଏ। ଆଉ ଏଇଟା ଟିକେ ଟମାଟୋ ନେମା, ଚାରି ପାଞ୍ଚଟା ଟମାଟୋ ନେବେ, ବଡ଼ ବଡ଼ଟା ବେଲେ ଟିକେ କମ୍ ନେଲେ ବି ଚଲବା, ମୋରଟା ଛୋଟ ଛୋଟଟା ତ ମୁଇଁ ପାଞ୍ଚଟା ଟମାଟୋ ନେଇଛେଁ। ଆଉ ଏଇଟା ବାଇଗଣ ଗୁଟେ, ବାଇଗଣ ତ ଆମେ ଦେଖିଥିନା ଯେନ୍ଟା ତୁଲନା ଆମର୍ ଗଛୁ। ଆଉ ଏଇଟା ଗୋଟେ ଛୋଟ ମଡ଼ା ଏ ଯେନ୍ଟା ତୁଲିଥିନା ହେଟା ନଉଛୁ। ଆଉ ମିର୍ଚା ଚାରିଟା ନେଇଛେଁ, ଆଉ ଅଦା ଟିକେ ନେଇଛେଁ, ଏଇଟା ନି କାଟବାର୍ ତାଲି କାଟମା ଆମେ। ଆଉ ଏଇଟା ମିସିଙ୍ଗା ପତର ଟିକେ, ଆର୍ ଏଇଟା ଡାଲି, ଏତ୍କି ଡାଲି ନେମା ଆମେ, ଆଉ ବନାମା ଆମର୍ ଡାଲମା ବନାମା। ଦେଖୁନ୍, ଏଇଟା ମୁଇଁ ପାଣି ବସେଇ ଦେଲିନ, ପ୍ରେସର୍ କୁକର୍ରେ ବନାମା ଆମେ। ଆଉ ଡାଲିକେ ବି ଧୋଇ ଦେଇଛେଁ, ଏଇଟାକେ ଲଗେଇଦେମା ଇହାଦେ ଆମେ ସବୁ ଡାଲିକେ ଆମର୍ ପ୍ରେସର୍ରେ। ଡାଲି ପକେଇଦେଲିନ, ଏବେ ନୁନ୍ ଟିକେ ପକେଇଦେମା ଆମେ। ନୁନ୍ ଚାମଚେ ବାଗି ପକେଇଦେମା, ଡାଲିଥି ଯେନ୍ତା ଲାଗ୍ବା। ଆମେ ଟିକେ ବେଶୀ ଡାଲି ବନଉଛୁଁ ବେଲେ 2 ଚାମଚ ନୁନ୍ ପକାମା। ଆପଣମାନେ ଯେତ୍କି ଡାଲି ଡାଲମା ବନାବେ ହେତ୍କି ନୁନ୍ ପକାବେ। ଆଉ ହଳଦୀ ଟିକେ ପକେଇଦେମା, ଚାମଚେ ବାଗିର୍ ପକେଇଦେବେ ବେଲେ ହେବା। ଆଉ ଟିକେ ମିଶେଇଦେମା, ହଳଦୀ ନୁନ୍ ସବୁ ମିଶିଯିବା ଟିକେ। ଆଉ ପନିପରିବା ବି ପକେଇଦେମା ନ ଆମେ ଇହାଦେ, ଆମର୍ ଯେତେ ପନିପରିବା ଅଛେ ସବୁ ପକେଇଦେମା। ଇଟା ବି ପକେଇଦେମା, ଅମୃତମଡ଼ା ଆଉ ବାଇଗଣ ବି ପକେଇଦେମା, ପାତଲଘଟା ବି ପକେଇଦେମା ଆମେ, ଆଉ ସବୁକେ ଭଲସେ ମିଶେଇଦେମା। ଇହାଦେ ଯେନ୍ ଅଦା କାଟିଥିନା ଟିକ୍ ଟିକ୍ କରି ଯେନ୍ ଅଦା ନେଇଥିନା ଆମେ ହେଟାକେ ଟିକ୍ ଟିକ୍ କରି କାଟି ଦେଇଛେଁ, ହେଟା ପକେଇଦେମା ଆମେ। ଆଉ କଞ୍ଚା ମିର୍ଚା ଦୁଇଟା ବି ପକେଇ ଦେଇଥିମା ଆମେ। ତାପରେ ଗୁଟେ ହୁଇସିଲ୍ ଆଇବାର୍ ତକ୍ ଆମେ ଏଇଟାକେ ବସେଇଦେମା। ଏଟା ପାତଲଘଟା ଏ ମୁଇଁ କାଟି ଦେଇଛେଁ। ଆଉ ଇଟା ଟିକେ ମିସିଙ୍ଗା ପତର ଏ, ମିସିଙ୍ଗା ପତର ଦୁଇ ମିସିଙ୍ଗା ପତର ଟିକେ ନେଇଯିମା। ଆଉ ଏଇଟା ଧନିଆ ପତର ଏ, ଧନିଆ ପତର ଟିକେ ନେମା, ମୁଇଁ କାଟି ଦେଇଛେଁ। ଆଉ ଏଇଟା ପାନମୁହୁରି ଏ, ପାନମୁହୁରି ଟିକେ ନେମା। ପାନମୁହୁରି ଟିକେ ଖଟାରେ ପକାଲେ ଭଲ୍ ଲାଗ୍ସି।
ଆଉ ଏଇଟା ମିର୍ଚା ଏ, କଞ୍ଚା ମିର୍ଚା ତିନିଟା ମୁଇଁ ଫାଲ ଫାଲ କରିଦେଇଛେ। ଆଉ ଏଇଟା ଅଦା ଏ, ଅଦା ଟିକେ ନେମା। ଆଉ ପିଆଜ ଲେସୁନ ତ ଆମେ କିଛି ନି ପକଉ, ହେଥିଲାଗି ଅଦା ଟିକେ ପାନମୁହୁରି ଟିକେ ପକାଲେ ଖଟା ଭଲ ଲାଗ୍ସି। ଆଉ ଏଇଟା ତେଲ ଏ, ମୁଇଁ ତେଲକେ କାଢ଼ି ଦେଇଛେ। ଆଜକା ଆମେ ଉଷୁନା କିଛି ନି କରୁନା, ଅରୁଆ କର୍ମା, ହେଥିର୍ଲାଗି ଯେନ୍ ଡବାରୁ ଆମେ ତେଲ ୟୁଜ୍ କରସୁଁ ହେଟା ବି ନି ନଉ, ହେଥିର୍ଲାଗି ମୁଇଁ ଗିନା ଗୁଟେରେ ତେଲ କାଢ଼ି ଦେଇଛେଁ। ଆଉ ଏଇଟା ନୁନ୍ ଏ, ନୁନ୍ ବି କାଢ଼ି ଦେଇଛେଁ, ହଳଦୀ ବି କାଢ଼ି ଦେଇଛେଁ, ଆଉ ସୁରଷୋ ବି କାଢ଼ି ଦେଇଛେଁ। ଏଇଟା ମାନେ ଟିକେ ଟିକେ ପକେଇକରି ବନାମା ଆମର୍ ପାତଲଘଟା ଖଟା। ଦେଖୁଁ କେନ୍ତା ବନଉଛୁଁ ଯେ। ଆମେ ଚିନି ଟିକେ ବି ପକାମା, ମିଠା ଖଟା ବନାମା ତ। ଆମେ ଚିନି ଟିକେ ବି ପକାମା, ମିଠା ଖଟା ବନାମା ତ, ହେଥିର୍ ଲାଗି ଇଟା ଚିନି ଟିକେ ମୁଇଁ ନେଇ ଦେଇଛେଁ, 2 ଚାମଚ ବାଗି ଚିନି ଅଛେ। ଠିକ୍ ଅଛେ, ଆମେ ଷ୍ଟାର୍ଟ କର୍ମା କେନ୍ତା ଆମର୍ ଟମାଟୋ ଖଟା ବନାମା ଯେ। ଏ ଦେଖୁନ୍, ଆମର୍ ପ୍ରେସର୍ ବି ବସିଛେ, ଏଇଟା ହୁଇସିଲ୍ ମାରବା ନ ଇହାଦେ। ଏଟାକେ ଗ୍ୟାସ୍ରେ ବସେଇ ଦଉଁ ଆଉ ଇନା ଟମାଟୋ ଖଟା ବନାମା। କଢ଼େଇ ଗରମ ହେଇଗଲାନ, ତେଲ 2 ଚାମଚ ପକେଇଦେମା ଆମେ। ଦେଖୁନ୍, କଢ଼େଇ ଗରମ ହେଇଗଲାନ, ଆମେ ଇହାଦେ ତେଲ ଟିକେ ପକେଇଦେମା ଆଉ ସୁରଷୋ ଅଧା ଚାମଚ ପକେଇଦେମା। ପାନମୁହୁରି ଯେନ୍ ଅଧା ଚାମଚ ନେଇଥିନା ହେଟା ପକେଇଦେମା ଆଉ ମିର୍ଚା ଟିକେ ପକେଇଦେମା, ଅଦା ଟିକେ ପକେଇଦେମା ଆଉ ମିସିଙ୍ଗା ପତର ନେଇଥିନା, ମିସିଙ୍ଗା ପତର ଟିକେ ପକେଇଦେମା। ଭାଜିଦେମା ଟିକେ ଇଟା ମାନେ ସବୁ ଭଲ୍ କରି ଟିକେ। ହେଇଗଲାନ, ଇହାଦେ ଆମର୍ ପାତଲଘଣ୍ଟାକେ ପକେଇଦେମା, ଯେତେ ନେଇଥିନା ଆମେ 7ଟା କାଟିକରି ନେଇଥିନା, ଏଟା ପକେଇଦେମା। ଆଉ ନୁନ୍ ଟିକେ ପକେଇଦେମା, ଲାଗ୍ବା ବାଗିର୍ ନୁନ୍। ଆଉ ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଟିକେ ହଳଦୀ ପକେଇଦେବେ, ମୁଇଁ ହଳଦୀ ଟିକେ ପକାସି, ଅଧା ଲୋକ୍ ହଳଦୀ ନାଇଁ ବି ପକାନ୍। ଆଉ ଚିନି ଟିକେ ପକାମା, ଆମେ ମିଠା ଖଟା ବନଉଛୁ ତ 3-4 ଚାମଚ ଚିନି ପକେଇଦେମା। ମିଶେଇଦେମା ସବୁକେ, ଚିନି, ନୁନ୍, ହଳଦୀ ହୁଳଦା ଯାହା ପକେଇଥିନା, ଆଉ ଏଟାକେ ଢାବିଦେମା ଇହାଦେ। ଢାବିଦେମା ବେଲେ ଏଇଟା ସିଝିଯିବା ତାପରେ। ଦେଖୁନ୍, ଏଇଟା ଭାତ ପାଏନ୍ ବସେଇ ଦେଇଛେଁ, ଆମେ ଭାତ ବନାମା, ଅରୁଆ ଭାତ ବନାମା। ଦେଖୁନ୍, ଏଇଟା ଆମର୍ ଖଟା ହଉଛେ ନ, ମୁଇଁ ବିଲେଇ ଦେନି ଟିକେ। ଏଇଟା କେନ୍ତା ବିଲେଇ ଦେମା, ପୁରା ସିଝିଯିବା, ସିଝିଗଲେ ହେଇଯିବା ଆମର୍ ଖଟା। ଫେର୍ ଢାପିଦେମା ଟିକେ ଏଇଟାକେ। ଦେଖୁନ୍, ଏଇଟା ପାତଲଘଟା ମାନେ ଟିକେ ଟିକେ ବିଲୁଛେ ନ, ଆଉ ଟିକେ ଢାପିଦେମା, ଆଉ ବିଲବା, ଆଉ ଟିକେ ବିଲବା, ଭଲସେ ବିଲଲେ ଯାକି ଟେଷ୍ଟ ଲାଗ୍ସି। ଆଉ ଟିକେ ଢାପିଦେମା। ଆଉ ଏଇଟା ଦେଖୁନ୍, ଚାଉଲ ନେଇଯାଇଛେ ମୁଇଁ, ଏଇଟା ଅରୁଆ ଚାଉଲ ଏ, ଏଇଟାକେ ଧୁଇଦେମା ଭଲ୍ କରି। ଆଉ ଆମର୍ ଭାତ ପାଏନ୍ ବି ବସେଇ ଦେଇଛେ ମୁଇଁ। ଆଉ ଅରୁଆ ଚାଉଲକେ ଭଲସେ ଧୁଇଦେମା, ତାପରେ ହେତକରେ ଚାଉଲ ଲଗେଇଦେମା। ଦେଖୁନ୍, ଆମର୍ ପାତଲଘଟା ସବୁ ବିଲି ଗଲାନ। ଦେଖୁନ୍, ଦେଖୁନ୍, ଆମର୍ ପାତଲଘଟା ସବୁ ବିଲି ଗଲାନ। ଇହାଦେ ଆମେ ଏଥି ପାଏନ୍ ଟିକେ ଦେଇଦେମା ଆଉ ଟିକେ ଭଲସେ ମିଶେଇ ଦଉଁ। ପାଏନ୍ ଟିକେ ଦେଇଦେମା ଇହାଦେ ଆମେ ଏଥି। ଆପଣମାନେ ଯେତେ ରଖବାର୍ ଲାଗି ଚାହେଁବେ ଝୋଲ୍, ହେତେ ପାଏନ୍ ଦେବେ। ଆମେ ଟିକେ ଏତ୍କିରିଆ ରଖ୍ମୁ, ହେଥିର୍ଲାଗି ମୁଇଁ ଏତ୍କି ପାଏନ୍ ଦେଇଛେଁ। ଏଇଟା ଫୁଟିଗଲେ ରେଡ଼ି ହେଇଯିବା ଆମର୍ ପାତଲଘଟା ଖଟା। ଦେଖୁନ୍, ଏଇଟା ପାଏନ୍ ଟିକେ ଦେଇ ଦେଇଛେଁ ମୁଇଁ, ତାପରେ ମିଶେଇ ଦେନି। ଆଉ ଏଟାକେ ଟିକେ ଢାପିଦେମା, ଫୁଟିଯିବା। ଦେଖୁନ୍, ଫୁଟି ବସଲାନ, ଭଲସେ ଫୁଟିଯାଉ। ଫୁଟିଗଲେ ତାପରେ ଦେଖିକରି ଆମକୁ କେତେ ବତରିଆ ରଖବାର୍ ଅଛି ଯେ ହେତ୍କିରି ଉତରେଇ ଦେମା। ଦେଖୁନ୍, ଆମର୍ ଖଟା ହେଇଗଲାନ, ଏତ୍କିରି ଆମେ ରଖମା, ଏଇଟା କାଢ଼ିଦେମା ନ ଇହାଦେ। ଦେଖୁନ୍, ଖଟା ହେଇଗଲାନ, ଇହାଦେ କାଢ଼ିଦେମା ନ ଏଟାକେ ଆମେ। ଦେଖୁନ୍, ଖଟା ମୁଇଁ କାଢ଼ିଦେଲିନ। ଇହାଦେ ଏଥି ଆମେ ଟିକେ ଧନିଆ ପତର ପକେଇଦେମା।
ମିଶେଇଦେମା ଟିକେ ଧନିଆ ପତରକେ। ହେଇଗଲା, ଆମର ଟମାଟୋ ଖଟା ରେଡ଼ି ହେଇଗଲା। ଦେଖୁନ୍, ମିଠା ଖଟା ଏ। ଆପଣମାନଙ୍କୁ କେନ୍ତା ଖଟା ଭଲ୍ ଲାଗ୍ସି, ମୋତେ କମେଣ୍ଟ କରିବେ। ଆଉ ଅରୁଆ ଭାତେ ଟିକେ ମିଠା ଖଟା ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ମିଠା ଖଟା ବନେଇଛେଁ। ଝୁନଗା ଆଲୁ ଭଜା ବନାମା। ଏଇଟା ଆଲୁ ଏ, ଦୁଇଟା ଆଲୁକେ ମୁଇଁ କାଟି ଦେଇଛେଁ। ଏଇଟା ଝୁନଗା ଏ, ଝୁନଗା କେତେ 300 ଗ୍ରାମ ଯେ ହେବା, କାଟି ଦେଇଛେଁ। ଆଉ ଏଇଟା ଦୁଇଟା କଞ୍ଚା ମିର୍ଚା, ଏଇ କଞ୍ଚା ମିର୍ଚା ଦୁଇଟା ଦେମା। ଆଉ ବାକି ସୋରଷୋ, ହଳଦୀ, ତେଲ ଆଉ ନୁନ୍ ପକାମା ଆର୍ ବନାମା। ଆଉ ଟିକେ ବାଗି ମିସିଙ୍ଗା ପତର ପକେଇଦେମା, ଟିକେ ବାଗି, ଏତ୍କି ବାଗି। ଏଇଟା ଟମାଟୋ ଗୁଟେ, ଏଇ ଟମାଟୋ ଗୁଟେ ବି ପକେଇଦେମା ଏଥିରେ। ବେଲେ ଆମର୍ ଝୁନଗା ଆଲୁ ଭଜା ଆଉ କଞ୍ଚା ମିର୍ଚା ଟିକେ ପକାମା, ମିସିଙ୍ଗା ପତର ଟିକେ ପକାମା, ଏଇ ଟମାଟୋ ଗୁଟେ ପକାମା ଆଉ ବନାମା। ମୁଇଁ କଢ଼େଇ ବସେଇଦେଲିନ, ତେଲ ଟିକେ ଦେଇଦେମା ଆମେ ପହେଲା, ଗରମ ହେଇଯାଇଛେ ତ। ଦେଖୁନ୍, ତେଲ ଟିକେ ଦେଇଦେମା। ଏଟା ଭଜା ବନାମା ତ ତେଲ ଟିକେ ବେଶୀ ଲାଗ୍ବା, ହେଥିଲାଗି ବେଶୀ ଟିକେ ତେଲ ଦେମା, 4-5 ଚାମଚ ତେଲ ଦେଇଦେମା। ଗଲା, ସୋରଷୋ ଟିକେ ପକେଇଦେମା ଆମେ, ଅଧା ଚାମଚ ବାଗି ସୋରଷୋ ପକେଇଦେମା। କଞ୍ଚା ମିର୍ଚା ପକେଇଦେମା ଯେନ୍ଟା ନେଇଥିନା ଆମେ। ଆଉ ମିସିଙ୍ଗା ପତ୍ର ଟିକେ ପକେଇଦେମା। ଆଉ ଆମର୍ ଝୁନଗା ଆଲୁକେ ପକେଇଦେମା, ଝୁନଗା ଆଲୁକେ ପକେଇଦେମା, ମିଶେଇଦେମା ଭଲ୍ କରି। ହଳଦୀ ଟିକେ ପକେଇଦେମା, ଅଧା ଚାମଚ ବାଗିର ହଳଦୀ ଦେଇଦେମା। ଆଉ ନୁନ୍ ଦେଇଦେମା ଲାଗ୍ବାର୍ ଭଲିଆ, ଯେନ୍ତା ଭଲ୍ ଲାଗ୍ବା, ନୁନିଆ ନି ହେବା ଆମର୍ ତୁନ୍। ଆଉ ଏଇଟା ମିଶେଇଦେମା ସବୁକେ, ମିଶେଇଦେମା ଟିକେ ସବୁକେ ଭଲ୍ କରି, ସବୁକେ ଭଲ୍ କରି ମିଶେଇଦେମା ଆଉ ଢାପିଦେମା। ତାପରେ ଫେର୍ ଟିକେ ପଛେ ଦେଖ୍ମା କେନ୍ତା ହେଇଛେ ଯେ। ଏଇଟା ମୁଇଁ ଟମାଟୋକେ କାଟିଦେନି ନ, ସେ ଗୁଟେ ଟମାଟୋ ଆମର୍ ଭଜା ହେଇ ସାରିଲେ ଏଇ ଟମାଟୋକେ ପକେଇଦେମା। ସିଝି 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 ଆସିଲେ ଟମାଟୋକେ ପକେଇଦେମା। ତାପରେ ଏଇଟା ଭାଜି ଶାଗ ଏ, ଭାଜି ଶାଗକେ ମୁଇଁ ଧୋଇ ଧୁଆ କରି ରଖିଦେଇଛେଁ ଏଇଟା ବାଛି ବୁଛା କରି। ଆଉ ଏଇଟା ମିର୍ଚା ତିନିଟା ଏ, ଭାଜି ଶାଗରେ ପକାମା। ମିର୍ଚା ପରଜିମା, ଲାଲ ମିର୍ଚା ଆଉ ସୋରଷୋ ଟିକେ ଦେମା, ଆଉ ତ କିଛି ନି ଦଉ। ବନାମା, କେନ୍ତା କରି ବନାମା ଯେ ମୁଇଁ ଦେଖାମି ଆପଣମାନଙ୍କୁ ଭାଜି ଶାଗ ଖଡ୍ଡା। ଆମର୍ ଝୁନଗା ଭଜା ଦେଖିଦେମା ଟିକେ। ଆଉ ଦେଖୁନ୍, ହେଇ ବସୁଛେ ନ, ସିଝୁଛେ ନ, ଆଉ ଟିକେ ସିଝବା ତାର୍, ଆଉ ଟିକେ ସିଝବା ତାଲି, ଆଉ ଟିକେ ସିଝୁ। ଆମର୍ ଭାତ ବି ମୁଇଁ ଚାଉଳ ଲଗେଇଦେନି ନ, ଦେଖୁନ୍ ଫୁଟୁଛେ ନ ଭାତ, ଭାବି ଦେଇଥୁଁ ଟିକେ। ଆଉ ଆମର୍ ଡାଲି ବି ହେଇଗଲାନ, ଟିକେ ମୋଟା ହେଇଛି ଦେଖୁନ୍। ଏଟାକେ ଆମେ ପରଜି ଦେମା ଭଲ୍ କରି। ମୋଟା ହେଇଛି, ଏଥି ପାଏନ୍ ଟିକେ ଦେମା ଆଉ ଭଲସେ ପରଜି ଦେମା। ଇହାଦେ ଯେନ୍ ଟମାଟୋ ଟିକେ ନି କାଟିଥିନା କେଁ, ଗୋଟେ ଟମାଟୋ, ହେଟାକେ ପକେଇଦେମା। ଇହାଦେ ଆମେ ପକେଇଦେମା ଆଉ ମିଶେଇଦେମା। ହଁ, ଦେଖୁନ୍, ଏଟାକେ ଇହାଦେ ଆମେ କାଢ଼ିଦେମା ଆଉ ଆମର ଡାଲମାକେ ପରଜି ଦେମା ଇହାଦେ। ଇଟା ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ଗରମ ବି ହେଲାନ। ଇହାଦେ ଆମେ ତେଲ୍ ଟିକେ ଦେଇଦେମା। ତେଲ୍ ଦେଇ ଦେଇଛେଁ ମୁଇଁ, ତେଲ୍ 3 ଚାମଚ ଦେଇ ଦେଇଛେଁ। ଇହାଦେ ଆମେ ସୋରଷୋ ଟିକେ ପକେଇଦେମା, ଆମର୍ ତେଲ୍ ଗରମ ହେଇଯାଉ ଆଉ ସୋରଷୋ ଟିକେ ପକେଇଦେମା। ଆଉ ସେ ମିର୍ଚା ଯେନ୍ ନେଇଥିନା, ମିର୍ଚା ଦୁଇ ଫାଲ୍ ପକେଇଦେମା। ଦୁଇଟା ମିର୍ଚା ମୁଇଁ ଫାଲ୍ କରିଦେଇଛେଁ। ଆଉ ପାନମୋହରି ଟିକେ ପକେଇଦେମା ଆଉ ମିର୍ସିଙ୍ଗା ପତରକେ ପକେଇଦେମା। ଆମର୍ ପରଝନା ହେଇଗଲା ରେଡ଼ି। ଦେଖୁନ୍, ଏଟାକେ ଆମେ ଦାଏଲ୍ ଥି ପକେଇଦେମା ଟିକେ। ମୁଇଁ ପରଝି ଦେନି, ପାଏନ୍ ପୁନା ତ ଦେଇଦେନି ଆଉ ଧନିଆ ପତର ବି ପକେଇ ଦେଇଛେଁ। ଆମ ଡାଲମା ଏଇଟା ଏନ୍ତା ଦିଶୁଛି ଦେଖୁନ୍। ଆମେ ଏତ୍କିରିଆ ରଖ୍ମା। ଆପଣମାନେ ଆହୁରି ମୋଟା ରଖବାର୍ ଲାଗି ଚାହିଁଲେ ରଖିପାରବେ, ଆଉ ଟିକେ ପତଲା କରବାର୍ ଲାଗି ଚାହିଁଲେ ବି କରିପାରବେ। ଦେଖୁନ୍। ଦେଖୁନ୍, ଆମ ଡାଲମା ଇହାଦେ ଆମେ ଏଇଟା ଜିରା ଆରୁ ଲାଲ ମିର୍ଚାକେ ମୁଇଁ ଗୁଣ୍ଡ କରିଦେଇଛେଁ, ଏଇଟା ଟିକେ ପକେଇଦେମା, ଟେଷ୍ଟ ଭଲ୍ ଲାଗ୍ସି ତ ହେଥିର୍ ଲାଗି। ଆଉ ମିଶେଇଦେମା ଭଲ୍ କରି। ଏଇଟା ଆମର୍ ଭାତ ହେଇଗଲାନ, ଅରୁଆ ଭାତ ଏ। ଏଦେ ତାପରେ ଶାଗ୍ ବନାମା। ମୁଇଁ କଢ଼େଇ ବସେଇ ଦେଇଛେଁ ଦେଖୁନ୍। ତାପରେ ତେଲ୍ ଦେମା ଆମେ, ତେଲ୍ ଦେଇଦେମା। କଢ଼େଇ ଗରମ ହେଲାନ, ତେଲ୍ 3-4 ଚାମଚ ଦେଇଦେମା ଆମେ। ଅଧା ଚାମଚ ସୁରସୁ ପକେଇଦେମା। ଆଉ ଯେନ୍ ମିର୍ଚା ଆମେ ନେଇଥିନା, ମିର୍ଚାକେ ପକେଇଦେମା। ଦୁଇଟା ମିର୍ଚା, ଲାଲ ମିର୍ଚା କାଟିକରି ପକେଇଦେମା। ଭାଜିଦେମା ଟିକେ। ତାପରେ ଦେମା ଇହାଦେ ଆମେ। ସବୁ ଶାଗ୍କେ ଲଗେଇଦେମା। ଶାଗ୍କେ ଲଗେଇଦେଲାନ, ତାପରେ ଏଇଟାକେ ଢାପିଦେମା ଟିକେ, ଏଇଟା କମିଯାଉ, ତାପରେ ଘାଣ୍ଟମା, ନି ହେଲେ ପଡ଼ି ପୁଡ଼ା ଯିବା ତ। ଶାଗ୍ ଦେଖୁନ୍, ଆମର୍ ଶାଗ୍ ଦେଖୁନ୍ କମିଗଲାନ। ଇହାଦେ ଆମେ ଏଇଟାକେ ଭଲ୍ କରି ମିଶେଇଦେମା। ଦେଖୁନ୍, ଆମର୍ ଶାଗ୍ କମିଗଲାନ। ଇହାଦେ ନୁନ୍ ଟିକେ ଦେଇଦେମା। ପହିଲାରୁ ନୁନ୍ ଦେଇଥିଲେ ଆମେ ନି ଜାନି ପାରିଥିତା, ବହୁତଟେ ଶାଗ୍ ଥିଲା ତ, ହେଥିର୍ ଲାଗି ମୁଇଁ ଇହାଦେ ନୁନ୍ ଦଉଛେଁ। ଦେଖୁନ୍, ନୁନ୍ ଟିକେ ଲାଗ୍ବା ଯେନ୍ତା ଦେଇଦେମା, ଆର୍ ଫେର୍ ନୁନ୍ ସାଙ୍ଗେ ମିଶେଇଦେମା ଶାଗ୍କେ। ଆଉ ଆମର୍ ତେଲ୍ ଗରମ ହେଇଗଲାନ, ମାଖନ୍କେ ଆମେ ପକେଇଦେମା ଏଥିରେ, ସବୁ ମାଖନ୍କେ। ମିଶେଇଦେମା ଟିକେ ଭଲ୍ କରି ତେଲ୍ଥି। ହଳଦୀ ଟିକେ, ନୁନ୍ ଟିକେ ପକେଇଦେମା ଇହାଦେ ଆମର୍ ଭଜାଥି। ନୁନ୍ ଯେନ୍ତା ଲାଗ୍ବା ହେନ୍ତା ଦେମା। ଆଉ ହଳଦୀ ଟିକେ ବି ଦେମା। ଆଉ କଞ୍ଚା ମିର୍ଚା ଟିକେ ପକେଇଦେମା, ଭଲ୍ ଲାଗ୍ବା। କଞ୍ଚା ମିର୍ଚା ଟିକେ ପକେଇଦେମା, ଭଲ୍ ଲାଗ୍ବା। ଭଜା ମାନଙ୍କୁ ଟିକେ ଉଲ୍ଟେଇ ଦେମା। ଦେଖୁନ୍, ଭଜା ମାନଙ୍କୁ ଟିକେ ଟିକେ ଉଲ୍ଟେଇ ଦେମା। ଆଉ ଏଇଟା ଧୀରେ ଧୀରେ ଲାଲ ହେବା। ପିଠଉ ଦେଇକିରି ବି ଭଜା ବନା ହେସି ଯେ ଆଜି ମୁଇଁ ସାଧା ବନେଇଛେଁ ତ, ହେଥିର୍ଲାଗି ପିଠଉ ପୁଠା ନି ଦେଇନ, ଏନ୍ତା ସାଧା ବନେଇ ଦଉଛେଁ। ଦେଖୁନ୍, ଆମର୍ ଶାଗ୍ ହଉଛେ ନ, ଆଉ ଟିକେ ବସାଲେ ହେଇଯିବା ନ ଆମର୍ ଶାଗ୍। ମିଶେଇଦେମା ଟିକେ। ଦେଖୁନ୍, ହେଇଗଲାନ। ଦେଖୁନ୍, ହେଇଗଲାନ, ଆମର୍ ଶାଗ୍ ହେଇଗଲାନ, ବନ୍ଦ କରିଦେମା ନ ଇହାଦେ ଆମେ। ଦେଖୁନ୍, ଆମର୍ ମାଖନ୍ ଭଜା ବି ହଉଛେ ନ। ଦେଖୁନ୍, ଇହାଦେ ଏନ୍ତା ଲାଲ୍ ଲାଲ୍ ଟିକେ ସବୁ ହେଇଯିବା ବେଲେ ଆମର୍ଟା ହେଇଯିବା ନ ରେଡ଼ି। ଏଇଠି ଦେଖୁନ୍, ଅଧା ଅଧା ହଉଛେ ନ, ଆଉ ଟିକେ ବସାମା। ଦେଖୁନ୍, ହେଇଗଲାନ, ଆଉ ଟିକେ ଇଆଡ଼ଟା ମାନେ ହେବା, ହେଟା ଦେଖୁନ୍ ହେଲାନ। ଏତ୍କିରିଆ ଭାଜ୍ମା ଆମେ ଲାଲ୍ ଲାଲ୍ କରିକିରି। ଦେଖୁନ୍, ଆମର୍ ଭଜା ହେଇଗଲାନ, ଇହାଦେ ବନ୍ଦ କରିଦେମା ନ ଆମେ। ରେଡ଼ି ହେଇଗଲା, ଆମର୍ ଲଞ୍ଚ ରେଡ଼ି ହେଇଗଲା। ଅରୁଆ ଭାତ ଇଟା, ଅରୁଆ ଭାତ ଆଉ ଏଇଟା ଡାଲମା, ଆମର୍ ଡାଲମା ଦେଖୁନ୍, ଇହାଦେ ଡାଲମା। ଆଉ ଏଇଟା ହଉଛି ଶାଗ୍ ବନେଇଥିନା ଆଜି, ଶାଗ୍ ଭାଜି ଶାଗ୍ ଖଡ୍ଡା ଏଇଟା। ଆଉ ଏଇଟା ଯେନ୍ ଭଜା ବନେଇଥିନା, ଝୁନଗା ଆଲୁର ଭଜା, ଦେଖୁନ୍, ଝୁନଗା ଆଲୁ ଭଜା। ଆଉ ଏଇଟା ଯେନ୍ ଟମାଟୋ ଖଟା ବନେଇଥିନା, ଟମାଟୋ ଖଟା ଏଦେ।
ଦେଖୁନ୍, ଆଉ ଏଇଟା ଯେନ୍ ମାଖନ୍ ଭଜା ବନେଇଥିନା, ମାଖନ୍ ଭଜା ହେଇଗଲା ଆମରଟା ରେଡ଼ି। କାଣା କାଣା ଆପଣମାନଙ୍କୁ କେନ୍ତା ଲାଗଲା ମୋତେ ବତାବେ। ଆଉ ଆପଣମାନେ ବି କାର୍ତ୍ତିକର ସୋମବାର ଦିନ ଏନ୍ତା ବନେଇ ପାରବେ, ଅରୁଆ ଭାତ ସାଙ୍ଗେ ଭଲ୍ ଲାଗ୍ସି। ଆଉ ଟେଷ୍ଟ କରବେ, ବନାବେ ଆର୍ ମୋତେ କମେଣ୍ଟ କରବେ। ଆମର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ ବି ବଜାବେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ବାଢ଼ି ଦେଲିନ ଥାଲି। ଏଇଟା ଆମର ଅରୁଆ ଭାତ, ଏଇଟା ଡାଲମା ଏ, ଆଉ ଏଇଟା ଆମର ଟମାଟୋ ଖଟା ଏ, ଆଉ ଏଇଟା ଶାଗ ଏ, ଆଉ ଏଇଟା ଯେନ୍ ଝୁନଗା ଆଲୁ ଭଜା ବନେଇଥିନା, ଆଉ ଏଇଟା ମାଖନ୍ ଭଜା। ଆଉ ଦେଖୁନ୍ କେନ୍ତା ହେଇଛି ଆମର୍ ଥାଲି। ଦେ ମୋତେ କମେଣ୍ଟ କରବେ କେନ୍ତା ଲାଗଲା ଆପଣଙ୍କୁ ଆମର୍ ରେସିପି ମାନେ, ଆଉ ଜଣାବେ ମୋତେ। ଭଲ୍ ଲାଗ୍ବା ବେଲେ ଲାଇକ୍। ତ ଫ୍ରେଣ୍ଡ ମାନେ, ଦେଖିଲେ ଆମେ କେନ୍ତା ବନାନା ଯେ ଆମର୍ ଥାଲି, ବିନା ପିଆଜ ଲେସୁନର ଭେଜ୍ ଥାଲି। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରବେ। ଆଉ ଭଲ୍ ଲାଗଲା ବେଲେ ଆପଣମାନେ ଘରେ ବନାବେ, ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରବେ ଭଲ୍ ଲାଗଲା ବୋଲିକରି। ଆଉ କାଣା ମିଷ୍ଟେକ୍ ହଉଛେ ବେଲେ ବି ମୋତେ କମେଣ୍ଟ କରିବେ, ଜାନ୍ମା ନା ଆମେ କାଣା ପ୍ରୋବ୍ଲେମ୍ ହଉଛେ ଯେ। ନୂଆ ନୂଆ ତ ସେଥିର୍ଲାଗି ଟିକେ ଟିକେ ହଉଛେ, ବାକି କାଁ କର୍ମା, ଚେଷ୍ଟା ତ କରୁଛୁଁ। ନୂଆ ନୂଆ ଯେନ୍ଟା ବି ଷ୍ଟାର୍ଟ କଲେ ହେନ୍ତା ହେସି, ଆପଣମାନେ ବି ଜାନିଛନ୍। ଆଉ ସପୋର୍ଟ କରବେ ମୋତେ। ଆଉ ଆମର୍ ଭିଡ଼ିଓକେ ଆପଣ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିର୍ ଲାଗି ବହୁତ ସାରା ଧନ୍ୟବାଦ। ଫିର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।